ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। DSC ଡାଇରେକ୍ଟରଙ୍କର ରିଭ୍ୟୁ ମିଟିଂର ଗୋଟିଏ ବିଗ୍ ଅପଡ଼େଟ୍ ଆମ ପାଖରେ ଏବେ ଆସି ପହଞ୍ଚିଛି, ଯେଉଁଥିରେ ଆମେ ଦେଖିବା 2992ଟି TGT post ଏବେ ସାଙ୍କସନ୍ ହୋଇଛି, ଯେଉଁଥିରେ PCM, CBZ, arts ସମେତ ଅନ୍ୟାନ୍ୟ ପୋଷ୍ଟ ସବୁ ରହିଛି। ଆମେ ଡିଟେଲ୍ସ ସେ ସମ୍ପର୍କରେ ଆଲୋଚନା କରିବା ସହିତ ଯେଉଁମାନେ CHD and initial appoint teacher ଅଛନ୍ତି, ଏବେ କିଛି ଟିଚର ରେଗୁଲାର ହେବେ। ତା ସହିତ ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର ସାଲାରୀ, ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ନାଇନ୍ଥ ଆଣ୍ଡ 10th କ୍ଲାସ୍ରେ ଚାଲିବ, ତା ସହିତ ଆହୁରି ଅନେକ ଅପଡ଼େଟ୍ ସବୁ ରହିଛି ଏ ରିଜୁଲେସନରେ। ଆମେ ସେସବୁ ଡିଟେଲ୍ସ ଡିସ୍କସନ୍ କରିବା। ତେଣୁ ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ସ ପାଇଁ ଯେଉଁମାନେ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଚାଲନ୍ତୁ ଦେଖିନେବା। ଇଏ ରହୁଛି ଆପଣମାନଙ୍କର Regional Review Meeting of District Education Officers, right? ଦେଖିନିଅନ୍ତୁ, Regional Review Meeting of the District Education Officer, ଯେଉଁଟା ସେଣ୍ଟ୍ରାଲ ଡିଭିଜନରେ ଯେଉଁ ଡିଓଜ୍ ମାନେ ଅଛନ୍ତି ତାଙ୍କୁ ନେଇ। ଆପଣମାନେ ଦେଖିପାରୁଥିବେ କାହା ଚେୟାରମ୍ୟାନସିପ୍ରେ ହେଇଥିଲା, ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ, ଯିଏ ହେଉଛନ୍ତି ଡାଇରେକ୍ଟର DSCର। ସେଠି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ସବୁ ଆଲୋଚନା ହୋଇଛି, ଯେଉଁଟା ଆପଣମାନଙ୍କର 22 ମାର୍ଚ୍ଚରେ ହୋଇଥିଲା। ତାର ମିନିଟ୍ସ ଅଫ୍ the meeting ଏସବୁ ରହିଛି। ଦେଖନ୍ତୁ କ'ଣ ସବୁ ଡିସ୍କସନ୍ ହେଇଛି। ଗୋଟିଏ ଡିସ୍କସନ୍ ହେଇଛି ଇମ୍ପ୍ଲିମେଣ୍ଟେସନ୍ ଅଫ୍ ବାଇସାଇକେଲ ସ୍କିମ୍। ଏସବୁ ଆମର ଆବଶ୍ୟକତା ନାହିଁ। ଆପଣମାନେ ଜାଣିଛନ୍ତି ହାଇସ୍କୁଲରେ ବର୍ତ୍ତମାନ ପିଲାମାନଙ୍କୁ ମାଗଣା ବାଇସାଇକେଲ ଦିଆଯାଉଛି। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ ମାନେ ୱିକ୍ ପରଫର୍ମର ଅଛନ୍ତି, ସେମାନଙ୍କୁ ସେଇ ବାଇସାଇକେଲ ପିଲାମାନଙ୍କୁ 100% ବଣ୍ଟନ କରି UC ଦେବା ପାଇଁ ବା ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବା ପାଇଁ ସବୁ କୁହାଯାଇଛି। ତାପରେ ଦେଖିନିଅନ୍ତୁ, ମୁଖ୍ୟମନ୍ତ୍ରୀ ମେଧାବୃତ୍ତି, ଭାଷାବୃତ୍ତି, ବେଷ୍ଟ ସ୍କୁଲ ଆୱାର୍ଡ଼, ଯେଉଁଟା ବର୍ତ୍ତମାନ ହାଇସ୍କୁଲ ସ୍ତରରେ ଇମ୍ପ୍ଲିମେଣ୍ଟ ହୋଇଛି। ତେଣୁ ସେସବୁ କେମିତି କମ୍ପ୍ଲିଟ୍ କରିକି ଡିଓଙ୍କୁ ଏଠି କୁହାଯାଇଛି ଯେ ସେସବୁ ଫଣ୍ଡସକୁ ୟୁଟିଲାଇଜ୍ କରି ନେକ୍ସଟ 7 ଡେଜ୍ରେ କ'ଣ କମ୍ପ୍ଲିସନ୍ ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଇଛି। ତାପରେ establishment of library in secondary school, ସବୁ ସେକେଣ୍ଡାରୀ ସ୍କୁଲରେ ଲାଇବ୍ରେରୀ ପ୍ରସ୍ତୁତ କରାଯିବ। ତେଣୁ ସେଥିପାଇଁ ଆପଣଙ୍କର ଦେଖିନିଅନ୍ତୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। କୋର୍ଟ କେସ୍ ମ୍ୟାନେଜମେଣ୍ଟ ମଧ୍ୟ ରହିଛି, ରାଇଟ୍? ସବୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବେ ସେମାନଙ୍କର ଯେଉଁ ପୋର୍ଟାଲ ରହିଛି, ILMS portal ରହୁଛି, ସେଥିରେ 11th April ସୁଦ୍ଧା ଅପଡ଼େଟ୍ କରିବେ ବୋଲି କୁହାଯାଇଛି। ତାପରେ ଦେଖିନିଅନ୍ତୁ, preparedness for summative assessment 2 2022। ଆପଣମାନେ ଜାଣିଛନ୍ତି ନାଇନ୍ଥ ଆଣ୍ଡ 10th କ୍ଲାସ୍ର ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ 2 ନାଇନ୍ଥ କ୍ଲାସ୍ର 13ରୁ ଅପ୍ରେଲରୁ ଏବଂ 10th କ୍ଲାସ୍ର 29th ଅପ୍ରେଲରୁ ଆରମ୍ଭ ହେଇଯିବ। ତେଣୁ ସେଥିପାଇଁ ଆଲଟମେଣ୍ଟ ସମସ୍ତଙ୍କୁ କରିନିଆଯାଇଛି। ତାପରେ ମ୍ୟାନେଜମେଣ୍ଟ ଅଫ୍ ଡିପାର୍ଟମେଣ୍ଟାଲ ଯେଉଁ ପ୍ରୋସିଡ଼ିଂ ସବୁ ଅଛି, ତେଣୁ ତାର ଅପଡ଼େଟ୍ କରିବା ପାଇଁ, ରିସଲ୍ଭ କରିବା ପାଇଁ 60 ଡେଜ୍ ଭିତରେ କୁହାଯାଇଛି, ରାଇଟ୍? ଯାହା ସବୁ ପେଣ୍ଡିଂ ଅଛି, ନେକ୍ସଟ 7 ଡେଜ୍ରେ ତାକୁ ରିଭ୍ୟୁ କରି 45 ଡେଜ୍ରେ ପ୍ରପର୍ ଇନିସିଏଟିଭ୍ ନେବା ପାଇଁ କୁହାଯାଇଛି। ଏସବୁ ଦେଖିନିଅନ୍ତୁ। ତାପରେ NOC, ଯେଉଁ ଆପଣମାନଙ୍କର ପରମିସନ୍ ରେକଗ୍ନିସନ୍ NOC ବିଷୟରେ ଅଛି। ତାପରେ identification of school against new post। ଦେଖନ୍ତୁ, ଏଇଠି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିନିଅନ୍ତୁ, as per the proposal of DEOs, government has sanction 2992 post in secondary school TG Arts, PCM, CBZ। ଆପଣମାନଙ୍କ ସହିତ ପୂର୍ବରୁ ମଧ୍ୟ ଡିସ୍କସନ୍ ହୋଇଥିଲା ଯେ କିଛି ପୋଷ୍ଟ ଆପଣମାନଙ୍କର ସାଙ୍କସନ୍ ହୋଇଛି। ଏଇଠି ହେଉଛି 2992ଟି ପୋଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରି ନେଇଛନ୍ତି, ଯେଉଁଟା ଆପଣମାନଙ୍କର 2022ରେ ଆସିବାର ବହୁତ ପସିବିଲିଟିଜ୍ ଅଛି। ତେଣୁ ସେଥିପାଇଁ ସ୍କୁଲମାନଙ୍କୁ ମଗାଯାଇଛି, 7th April ସୁଦ୍ଧା ପ୍ରତ୍ୟେକ ସ୍କୁଲ, ସେକେଣ୍ଡାରୀ ସ୍କୁଲ ଗୁଡ଼ିକ ନିଜର ଭାକାନ୍ସି ପୋଜିସନ୍ DSCଙ୍କୁ ଦିଆଯିବ। ତେଣୁ ଆପଣମାନେ ସମସ୍ତେ ବର୍ତ୍ତମାନ ପ୍ରିପାରେସନ୍ ପାଇଁ ଲାଗି ପଡ଼ନ୍ତୁ। ପୁଣି ଆପଣମାନଙ୍କର 2992 ପୋଷ୍ଟ ଆସୁଛି, ଖୁବ୍ ଶୀଘ୍ର ଆସିବ। କେବେ ଆସିବ ଆମେ ତା'ର ଅପଡ଼େଟ୍ ଆପଣମାନଙ୍କୁ ଦେବୁ। ତା ସହିତ ଆପଣମାନେ ଜାଣିଛନ୍ତି, 2016ରେ ଯେଉଁ ବର୍ତ୍ତମାନ CHD ତ ନାହିଁ, ବର୍ତ୍ତମାନ ସମସ୍ତେ ହେଉଛନ୍ତି ଇନିସିଆଲ୍ ଆପଏଣ୍ଟ ଟିଚର, ସେମାନେ ରେଗୁଲାର ହେବେ। ତେଣୁ ସେମାନଙ୍କର ରେଗୁଲାର ପାଇଁ ୱିଦିନ୍ 30 ଡେଜ୍ ମଧ୍ୟରେ, ଦେଖିନିଅନ୍ତୁ, DSC must submit the proposal for regularization of contract teachers immediately within 30 days from the date of their completion of 6 year, observing all formalities। ତେଣୁ ଏଠି କ୍ଲିଅରଲି କୁହାଯାଇଛି, ମାନେ 6 ବର୍ଷ କମ୍ପ୍ଲିଟ୍ ହେବା ପରେ।
30 ଦିନ ଭିତରେ ଇନିସିଆଲ ଆପଏଣ୍ଟ ଟିଚର ମାନେ ବା CSD ମାନେ ସେମାନଙ୍କ ରେଗୁଲାର ଅର୍ଡ଼ର ଧରିବେ। ନିଶ୍ଚିତ ଭାବରେ ଏଇଠି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଦେଖାଯାଉ ଏଇଟା କେବେ ପୂରଣ ହେଉଛି, କାରଣ ପିଲାମାନେ 6 ମନ୍ଥ ୱାନ୍ ଇୟର୍ ପଳାଉଛି 6 ବର୍ଷ ପରେ, ବଟ୍ ରେଗୁଲାର ହୋଇପାରୁନାହାନ୍ତି, ବହୁତ ସମୟ ଲାଗୁଛି। ବଟ୍ ଏଇଟା ଗୋଟେ ଗ୍ରେଟ୍ ପଦକ୍ଷେପ, ତ ନିଶ୍ଚିତ ଭାବେ ଏଟାକୁ ଆମେ ସ୍ୱାଗତ କରିବା। ତାପରେ ଦେଖିନିଅନ୍ତୁ timely payment of salary and budget management। ଦେଖିନିଅନ୍ତୁ, ଏଠି ଇନିସିଆଲ ଆପଏଣ୍ଟ ଟିଚରମାନଙ୍କ ପାଇଁ କ୍ଲିୟରଲି ଗୋଟେ ଲାଇନ୍ ଦିଆହେଇଛି, salary of all categories of employees including initial appoint teacher should be released on time। ଦେଖିନିଅନ୍ତୁ, ବେଳେବେଳେ ଇନିସିଆଲ ଆପଏଣ୍ଟ ଟିଚର ମାନେ ସେମାନଙ୍କର ସାଲାରୀ ବହୁତ କ'ଣ ଲେଟ୍ରେ ପାଉଛନ୍ତି, ତେଣୁ ସେମାନଙ୍କ ସାଲାରୀ କେମିତି ଲେଟ୍ ହେବନି ସେଥିପାଇଁ ମଧ୍ୟ ଏଥିରେ ଡିସ୍କସନ୍ ହେଇଛି। ତାପରେ ଅଦର ମିସେଲନିୟସ୍ ଇସ୍ୟୁଜ୍ ସବୁ ମଧ୍ୟ ହେଉଛି, ସ୍କୁଲ ଲ୍ୟାଣ୍ଡ କେସ୍ ଯଦି କିଛି ଅଛି, ସ୍କୁଲ ଲ୍ୟାଣ୍ଡ ରେକର୍ଡ଼ ପାଇନାହାନ୍ତି, ପଟ୍ଟା ପାଇନାହାନ୍ତି, ତେଣୁ ଏସବୁ ବିଭିନ୍ନ ଡିସ୍କସନ୍ ରହିଛି। ଆପଣମାନେ ଦେଖିପାରିବେ, PDF ଫାଇଲ୍ଟି ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇଯାଇପାରିବେ। ତେଣୁ ନିଶ୍ଚିତ ଭାବେ ସବୁଠୁ ଗୁଡ୍ ଇନଫର୍ମେସନ୍ ହେଉଛି ଆପଣମାନଙ୍କର 2992 ପୋଷ୍ଟ ଆସୁଛି, ତେଣୁ ସମସ୍ତେ ପ୍ରିପାରେସନ୍ ପାଇଁ ଲାଗିପଡ଼ନ୍ତୁ। ଏ ଶିକ୍ଷା ପ୍ରୟାସ ସଦାସର୍ବଦା ଆପଣମାନଙ୍କ ସହିତ ଅଛି ଆପଣମାନଙ୍କୁ ସହଯୋଗ କରିବା ପାଇଁ। ନିଶ୍ଚିତ ଭାବେ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମକୁ ସପୋର୍ଟ କରିବାକୁ ଅନୁରୋଧ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।